ଆଜି ସକାଳ 9 ଘଟିକାରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ତପ୍ତପାଣି ଯିବେ। ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ। ଆଜି ସକାଳୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନରୁ ବ୍ରହ୍ମପୁର ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରେଳ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସକାଳ 9 ଘଟିକା ସମୟରେ ଭୁବନେଶ୍ୱରରୁ ବାହାରିଥିଲା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍। ଦିନ 10 ଘଟିକାରେ କାଳୁପଡ଼ା ଘାଟ ଅତିକ୍ରମ କରିଥିଲା ମହାମହିମ ରାଷ୍ଟ୍ରପତିଙ୍କ ଟ୍ରେନ୍। ରାଷ୍ଟ୍ରପତିଙ୍କ ରେଳଗାଡ଼ି ଯିବା ସମୟରେ ସୁରକ୍ଷା ଦୃଷ୍ଟିରୁ ରେଳ ଫାଟକ ଓ ଷ୍ଟେସନ ନିକଟରୁ ସାଧାରଣ ଲୋକଙ୍କୁ ଦୂରେଇ ରଖାଯାଇଥିଲା। ତଥାପି ଲୋକମାନେ ରାଷ୍ଟ୍ରପତିଙ୍କୁ ପାଖରୁ ରେଳଗାଡ଼ିରେ ଦେଖିବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ ଓ ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ମହାମହିମ ରାଷ୍ଟ୍ରପତିଙ୍କ ଏଭଳି ରେଳଗାଡ଼ିରେ ଗସ୍ତ ଏକ ସ୍ୱତନ୍ତ୍ର ଓ ନିଆରା। ଦେଶର ପ୍ରଥମ ନାଗରିକ ଭାବରେ ରେଳଗାଡ଼ିରେ ଗଞ୍ଜାମ ଗସ୍ତ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
One.
Behera ଆସିଛି, ଆସିଛି। କେତେବେଳକୁ ଯିବେ କିରେ?
କୋଉଠି ହେଲାଣି ବେହେରା ବାବୁ? କୋଉଠି ହେଲା? କୋଉଠି ହେଲାଣି? ନିରାକାରପୁର। ଏଇଟା ମୋତେ ପରିବାର।
ଆଜ୍ଞା।